ଆଜି ପ୍ରାୟ ଲୋକ ବିଲକୁଲ ଆସିନାହାନ୍ତି ଆଜି, କାହିଁକିନା ଆଜି ଶିବରାତ୍ରି, ତ କେହି ବି ମଧ୍ୟ ଲୋକ ଆସିନାହାନ୍ତି ମଧ୍ୟ ଏଯାଏଁ ହାଟକୁ। ଆଉ ଦେଖିବା, ଅଳ୍ପ ଅଳ୍ପ ସେମିତି ଲୋକ ହେଉଛନ୍ତି। ଆଉ ଯାହା ଆମର କୁକୁଡ଼ା ହାଟରେ ଯେତିକି ଲୋକ ଯାହା ହେଉଛନ୍ତି, ନହେଲେ ଆଉ ପନିପରିବା ହାଟରେ ଆଜି ନାହାନ୍ତି ମଧ୍ୟ ଲୋକ। ତ ଦେଖିବା, ଆସନ୍ତୁ କେତେବେଳେ ବିକ୍ରି ହେଉଛି। ମୋର ତିନିଟା ଜିନିଷ, ମୋର ଲଙ୍କା ଆଉ ହେଲା କଲା ଆଉ ବିଲାତି ଆଣିଛି, ଦେଖିପାରିବେ। ଆଉ ଦେଖିବା, ଆସନ୍ତୁ କେତେବେଳେ ଆସନ୍ତୁ, ଲୋକ ଆସନ୍ତୁ, ଆଉ ଯେତିକି ନେବେ ଆଜି ବିକ୍ରି ଯିବାକୁ ପଡ଼ିବ। ପ୍ରାୟତଃ 9ଟା 9:30 ହେଇଗଲାଣି, ତ ଖରା ବାଜିଲେ ମୁଁ ଛତା ମାରିଦେଇ ବଜାଇଛି। ଦେଖିବା। ଲଙ୍କା ଗୁଡ଼ା 200ରୁ 200 ଭଳିଆ ହେବ। ଲଙ୍କା ଭାଗ କରିଦେଇ 10 ଟଙ୍କା ଲେଖା ଭାଗ କରିଦେଇଛି। ଆଉ ଆଜି ବହୁତ ଶସ୍ତାରେ ସବୁ ଦେଇଦେଇଛି। ଆଉ ବିଲାତି ଗୋଟେ ଜରିରେ ପୁରେଇନେ ପ୍ରାୟତଃ 1.5 କିଲୋ 2 କିଲୋ ଭିତରେ ଧରିବ, 10 ଟଙ୍କା ଲେଖା ଦେଇଦେଉଛି। ଆଉ ଦେଖିବା, ଆଉ ଯେତିକି ଯାହା ବିକ୍ରି ହେବ ମୁଁ କହିବି। ଆଉ ବିଲାତି ସରିଲାଣି ମଧ୍ୟ, ବିଲାତି ଅଳ୍ପ ଦୁଇଟା ବିଲାତି ପ୍ରାୟତଃ ଅଛି। ଆଉ ଲଙ୍କା ତ ପୁରା ଫ୍ରି ଦେଲା ଭଳିଆ ଦେଉଛି। ଦେଖିବା, ଆଉ କଲାଟା ଟିକେ ତୋରୁନାହାନ୍ତି ମଧ୍ୟ ଆଜି, ବେଶୀ ଲୋକ ମଧ୍ୟ ନାହାନ୍ତି ଆଜି। ତ ଆଜି ପୂଜା ପ୍ରାୟ ବୋଲିଆ କେହି ଲୋକ ନାହାନ୍ତି। ଦେଖିବା, ଯେତିକି ବିକ୍ରି ହେବ ଆପଣ ଦେଖେଇବି ମଧ୍ୟ। ଆଉ ଲାଷ୍ଟକୁ ଯାହା ବିକ୍ରି ହେବ, ନ ବିକ୍ରି ହେଲେ ଫ୍ରିରେ ବି ଦେଇଦେବି ସମସ୍ତଙ୍କୁ। ପ୍ରାୟତଃ ଲୋକ ବି ବିଲକୁଲ ନାହାନ୍ତି। ଦେଖିବା, ଯେତିକି ଆସିକି 3ଟା ହେଇଗଲାଣି ମଧ୍ୟ କେହି ଲୋକ ନାହାନ୍ତି। ଦେଖିବା, ଆମେ ବସିକି ଏଇଠି ପ୍ରାୟ ମୋର ଆହୁରି 10 କିଲୋ ଭଳିଆ କଲା ବି ଅଛି, 10 କିଲୋ ଭଳିଆ। ତ ଦେଖିବା, ଯେତିକି ହେବ ମୁଁ ଦେଖିବା ବିକିବି, ନହେଲେ ପନିପରିବା ସବୁ ଲୋକ ନାହାନ୍ତି। ଦେଖୁଥିଲେ ବିଲକୁଲ ହାଟରେ ଲୋକ ନାହାନ୍ତି। ଆସିକି 3ଟା ହେଇଗଲାଣି, ଲୋକ ଗୋଟେ ବି ନାହାନ୍ତି। ଖରା ଯାହା ଖରା ପ୍ରବଳ ହେଉଛି ମଧ୍ୟ। ଆସିକି ପ୍ରାୟତଃ ଘରେ ପହଞ୍ଚିଗଲିଣି ମଧ୍ୟ, ବହୁତ ଆସିକି 4:30 ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ଆସୁ ଆସୁକା ଏଇ ଦେଖୁଥିଲେ ଯେତିକି ମୋର ମାନେ ଲୋକ ବିଲକୁଲ ଆଜି ହାଟରେ ବି ନାହାନ୍ତି ଲୋକ, ଆଉ କଥା ଭଲିକି ବି ହେଇପାରିଲି ମଧ୍ୟ। ସେମିତି ଶସ୍ତା ମସ୍ତା ଯାହା ପାଇନି ତାହା ଦେଇଦେଲି ମଧ୍ୟ ଲୋକଙ୍କୁ, ଯେମିତି ନେଇଯାଆନ୍ତୁ ବୋଲିକା। ଆଉ 4ଟା ବାଜିଲା ମାନେ ଯେତେବେଳେ ବି ଦେଖିବେ ଆପଣ ଯେକୌଣସି ହାଟ, ମାନେ ଦିନମାନ ହାଟ ହେଇକି ପୁଣି 4ଟା ସାରିକା ରହିବ, ସେ ହାଟ ବେଶୀ ସମୟ ରହିବେନି ମଧ୍ୟ, ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା ମାନେ ଅସୁବିଧା। ଆଉ ତଥାପି 4ଟା ବାଜିଗଲା ମଧ୍ୟ। ଆଜି ହେଉଛି ଶିବରାତ୍ରି, ଆଜି ତ ଆଜି ପହିଲି ଶିବରାତ୍ରି ହେଉଛି ଆଜି। ତ ସେଥିପାଇଁ ମୁଁ କହୁଥିଲି କି ଯେଉଁ ହାଟ ବେଶୀ ସମୟ ରହିଲା ମାନେ କ'ଣ କି ଯେଉଁ ମଦୁଆ ମାନେ ଆସନ୍ତି, ସେଗୁଡ଼ା ଭାରି ଗାଳି ମାନେ ଗାଳି ଗୁଲଜ କରନ୍ତି ମଧ୍ୟ, କରିଥାନ୍ତି ମଧ୍ୟ। ସେଥିପାଇଁ ମୁଁ ଯାହା ସରୁ ବା ନ ସରୁ ପଳେଇବା ବୋଲିକା, ତଥାପି ମୁଁ ବହୁତ ଶସ୍ତାରେ ମଧ୍ୟ ଦେଇ ଦେଇ ପଳାଇଲି। ଯେତେ ପାଖ ହାଟ ବସନ୍ତୁ ବା ଦୂର ହାଟ ବସନ୍ତୁ, ହାଟରୁ ଜଲ୍ଦି ଫେରିବେ ସମସ୍ତେ। ରିକ୍ୱେଷ୍ଟ ରଖିବେ, 4ଟା ପୂର୍ବରୁ ଯେମିତି ଫେରିବେ ଘରକୁ ଚିନ୍ତା କରିବେ। ଆଉ ଘର ପାଖଟା ଅଲଗା କଥା ମଧ୍ୟ କହି ହୁଏନି ବଜାର ହାଟ, କାହିଁକିନା ଅଧିକ ମଦୁଆ ବି ଆସିପାରିବେ ସେଠି, ମଦୁଆ ବି ରୁହନ୍ତି, ବହୁତ ମଦୁଆ ମଧ୍ୟ ଆସନ୍ତି, ତ ଗାଳି ଗୁଲଜ ବହୁତ କରନ୍ତି। ତଥାପି ସେମିତି ମୁଁ ଶସ୍ତା ମସ୍ତାରେ ମଧ୍ୟ ଦେଇଦେଲି। ଆଜି ଲୋକ ଏତେ ମାନେ ବିଲକୁଲ ଲୋକ ଗୋଟେ ଦୁଇଟା ଗୋଟେ ଦୁଇଟା ଆଇଲେ ପ୍ରବଳ ଏଇନା ପର୍ଯ୍ୟନ୍ତ ଅଛି ମଧ୍ୟ। ଆସିକି 5ଟା ହେବାକୁ ଗଲାନି, ତଥାପି ଲୋକ ବହୁତ ଲୋକ ଅଛନ୍ତି ମଧ୍ୟ ଏବେ ବି। ଚାଲ, ମୁଁ ଯାହା ଖାଇଦେଇ ତାପରେ କଥା। ପ୍ରବଳ ଭୋକ ହେଲାଣି, ସକାଳୁ କିଛି ଖାଇନି ମଧ୍ୟ, ଯାଇଥିଲି ଏମିତି। ତ ପ୍ରାୟତଃ ସେଠି ଆଇସ୍କ୍ରିମ୍ 3ଟା ଭଳିଆ ଖାଇଦେଇ, ଆଇସ୍କ୍ରିମ୍ ସେବାଟେ ବୁଲୁଛି, ଆସି ଯାଉଛି, ତ 3ଟା ଭଳିଆ ଆଇସ୍କ୍ରିମ୍ ଖାଇଛି ଖାଲି। ଚାଲ, ଏଇଟା ଖାଇଦେଇ ତାପରେ କଥା ହେବା।
Kamandan.
ତ ଗାଇସ୍, ଜଙ୍ଗଲରେ ଆସିକି ପହଞ୍ଚିଗନୁ। ଜଙ୍ଗଲରେ କ'ଣ କାମ, ଚାଲନ୍ତୁ ଦେଖିବା ଟିକେ। ତ ଦେଖିବା କିଛି ନୁହେଁ, ତ ଗୋଟେ ଜିନିଷ ନେବା ପାଇଁ ପ୍ରାୟତଃ ଆସିଥିଲି ଏଠି। ତ ଆମ ସାନ ପିଲା ଆଉ ମୁଁ ପଳାଇନୁ ଏଠିକି ଗୋଟେ ଜିନିଷ ନେବା ପାଇଁ। ଚାଲ, ସେ ପତ୍ର କ'ଣ ପତ୍ର ଦୁଇଟା ନେବା, ଆଉ କିଛି ନାହିଁ। କ'ଣ ଦେଖ, କ'ଣ ପତ୍ର ସେଇଟା, ଚାଲନ୍ତୁ କହିବେ। ଆଗ କ୍ୟାମେରା କରି ଚାଲନ୍ତୁ ଦେଖିବା। ତ ଗାଇସ୍, ପତ୍ର ପାଇଁ ଆସୁନୁ, ପତ୍ର ତୋଳି ସାରିଲୁନି, ଯାଉଛୁ ଆଜି ଏ ଘରେ ଟିକେ କଥା ହେବା ମଧ୍ୟ। ଆଉ କିଏ ଫୋନ୍ ବି କରିଥିଲା ଜଲ୍ଦି ଆସ ବୋଲି। ଚାଲ ତାହେଲେ ଘର ପାଖରେ ଯାଇ କଥା ହେବା। ତ ଗାଇସ୍, ଆସିକି ପ୍ରାୟତଃ ମୁଁ ବିଲ ଆଡ଼େ ଆସିକି ପହଞ୍ଚିଗଲିନି ମଧ୍ୟ। ତ ମୋଟରସାଇକେଲ ଯାଇଥିନୁ, ଯାଇ ଗନୁ। ଦେଖିପାରିବେ ସେ ଜଙ୍ଗଲ ମଧ୍ୟ କେତେ ବାଟ ଦୂରରେ ଦେଖନ୍ତୁ। ତ ଦେଖିପାରୁଥିବେ ସେ ଜଙ୍ଗଲ, ସେ କରକୁ ଯାଇଥିନୁ, ସେ ଜଙ୍ଗଲ କରକୁ ଯାଇଥିନୁ। ତ ଆସିକି ପତ୍ର ଦୁଇଟା ଆଣିକି ପଳାଇନି। ଆସିକି ଦେଖନ୍ତୁ ପୋଟଳ ବାଡ଼ରେ ଆସିକି।
ପୋଟଳ ଆଜି ଯାଇକି ତୋଳିବା ପାଇଁ କହିଥିଲି, ମୁଁ ଆପଣଙ୍କୁ ଆଉ ଦେଖେଇ ପାରିଲିନି। ତୋଳିଥିଲି ନିଶ୍ଚୟ, ପ୍ରାୟତଃ 250 ଭଳିଆ ତୋଳିଥିଲି। ତ ଆମେ ବଇନି ତ କରିଦେଇଛୁ, ମାନେ ତୋଳିବା ତ ବଇନି କରିଦେଇଛି, ହେଲେ ଖାଇନୁ ସେ ପନିପରିବା ଆଜି, ମାନେ ସେ ପୋଟଳ ଖାଇନୁ ଆଜି। ମାନେ ଆଜି ଶିବରାତ୍ରି ତ ଆଜି ମଙ୍ଗଳବାରଟାରେ ତୋଳି ଦେଇଥିଲି ମଧ୍ୟ। ତ ତୋଳିକି ସେଟା ଦେଇଦେଇଛି ପୂଜା କରତେ। ପୂଜା କରତେ ମାନେ କ'ଣ, ସେ ତାଙ୍କର ପୂଜା କରୁଛନ୍ତି ଘର ଲୋକ, ତାଙ୍କର ପୂଜାକୁ ଦେଇଦେନି ସେ ପରିବା। ଆଉ ସେ ପରିବା ଦେଇ ସାରିଛି ଆମେ ତୋଳିକି। ସେ ପରିବା ମାନେ କ'ଣ, ପୋଟଳ ନୂଆ ଆଜି ଫାଷ୍ଟ ତୋଳିଛି ମଧ୍ୟ, ତ ଦେଇ ସେତିକି। ପ୍ରାୟତଃ କେତେ କେତେ ଗ୍ରାମ ହେବ ମୁଁ ଏଇଟା କହିପାରିବିନି, ଆଉ କହିବି ପରେ ଆପଣଙ୍କୁ ନିଶ୍ଚୟ କହିବି। ମାନେ ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗେ ଲାଇକ୍ କରିଦେବେ। ଆଜି ଦୌଡ଼େ ଦୌଡ଼ରେ ବହୁତ ଖୁସି ଲାଗିଲା ଆଜି। ଆଉ ବେପାର ତ ପୁରା ମାନ୍ଦା, ଆପଣଙ୍କୁ କହୁଥିଲି ମଧ୍ୟ, ବେପାର ପୁରା ମାନ୍ଦା ମୋର। ଆଉ ବେପାର କ'ଣ ମାନ୍ଦା ଆଜି କ'ଣ କି ଲୋକ ବିଲକୁଲ ମାନେ ହାଟରେ ନାହାନ୍ତି ମଧ୍ୟ, ଲୋକ ବିଲକୁଲ ନାହାନ୍ତି ମଧ୍ୟ ଭାଇ। ତ ସେଥିପାଇଁ ଆଜି ବହୁତ ଡେରି ହେଇଗଲା ମଧ୍ୟ, ହାଟରୁ ଫେରିବାର ବହୁତ ଡେରି ହେଇଗଲା ମଧ୍ୟ, ତ ବହୁତ ଲେଟ୍ ହେଇଗଲା ଆଜି। ତ ଦେଖିବା ଚାଲ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇ। ଆଉ ଆଜି ବି ବହୁତ ଖୁସି ଲାଗିଲା। ଆଉ ହେଲା କାଲି ହେଲା ବୁଧବାର, ଶାଗ ବି ବଇନ କରିଦେଇ। ଚାଲନ୍ତୁ ଶାଗ ଟିକେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଖାଲି ଆଗ କ୍ୟାମେରା କରିକି ତାପରେ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ପଡ଼ିବ ଏଠି। ତ ଚାଲନ୍ତୁ, ଜଷ୍ଟ କଳମ ଶାଗ ବି କରିଛି, ତାକୁ ବି ତୋଳିନି ମଧ୍ୟ, କାଲି ସକାଳେ ତୋଳିମି ଯେତିକି ହେବ ମୁଁ କାଲି ସକାଳେ ବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ବିଲରେ 7 ଦିନ ଭଳିଆ ରହିବି, 7 ଦିନ ନୁହେଁ ତ ମଝିରେ ଗୋଟେ ପୂଜା ହେଲା, ପୂଜା ବି ପୁଣି ରହିପାରିବିନି ବିଲରେ। ଚାଲନ୍ତୁ ଟିକେ ଶାଗ ଦେଖେଇଦେବି, କାଲିକି ବି କାଟିଲା ବେଳେ ବି ମୁଁ ଆପଣଙ୍କୁ ଶାଗ ବି ଦେଖେଇବି। ଆଉ ଚାଲନ୍ତୁ ଶାଗ ଟିକେ ଦେଖିନେବା, କଳମ ଶାଗ।